ଅଧିକାଂଶ ସମୟରେ ଭଗବାନଙ୍କୁ ନେଇ ଅନେକ ସମୟରେ ଅନେକ କଥା ଆସିଥାଏ। ତ କେହି କେହି କହିଥାନ୍ତି ନା ଭଗବାନ ଅଛନ୍ତି, ତ କେହି କେହି କହିଥାନ୍ତି ନା ଭଗବାନ ନାହାନ୍ତି। ତ ଆଜି ଏଇ ଭିଡିଓ ମାଧ୍ୟମରେ ଆମେ ଜାଣିପାରିବା ପ୍ରକୃତରେ ଭଗବାନ ଅଛନ୍ତି ନା ନାହିଁ। ଯୋଉମାନେ କହିଥାନ୍ତି ଭଗବାନ ନାହାନ୍ତି, ତ କଣ ସତରେ ସେମାନଙ୍କ ପାଇଁ ଭଗବାନ ନାହାନ୍ତି? ପୁଣି ଯୋଉମାନେ ଭଗବାନ ଅଛନ୍ତି ବୋଲି କହିତେ ଯାଇକରି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି, କଣ ସତରେ ଭଗବାନ ରହୁଛନ୍ତି ମନ୍ଦିରରେ କିମ୍ବା କୌଣସି ଜାଗାରେ? ତ ଆଜି ସେ ଟପିକକୁ ବୁଝିବା ଲାଗି ହେଲେ, ସମ୍ପୂର୍ଣ୍ଣ ଭାବରେ ଜାଣିବା ଲାଗି ହେଲେ ଭିଡିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଜୋଶ ଆସିଯିବ। ତ ପ୍ରଥମ କଥା, ଯୋଉମାନେ ବିଶ୍ୱାସ କରନ୍ତିନି କି ଭଗବାନ ନାହାନ୍ତି, ତ ସେମାନେ କଣ କରନ୍ତି? ଆରେ ଭଗବାନ ଅଛନ୍ତି, ଭଗବାନ ଯଦି ଅଛନ୍ତି ତେବେ ଆମେ କଣ ପାଇଁ ମୋର ଏଇ ଜିନିଷ ଫୁଲଫିଲ ହେଇପାରିଲାନି, ସେଇ ଜିନିଷ କଣ ପାଇଁ ମୁଁ ଆଜି ତ ସ୍ୱପ୍ନ ଦେଖିଥିଲି ସେଇଆ କରିବା ଲାଗି କି ଏଇଆ କରିବା ଲାଗି, ତ ମୁଁ କଣ ପାଇଁ ସେଇ ଜିନିଷ ମୋର ଯୋଉ ମାନସିକ କରିଥିଲି। ତ ସେତେବେଳେ ସେଇମାନେ ଅବିଶ୍ୱାସ କରିଥାନ୍ତି ଭଗବାନଙ୍କୁ। ବିଶେଷତଃ କୋଉମାନେ ନା କୋଉମାନଙ୍କୁ ଆମେ ଅବିଶ୍ୱାସ କରୁଛନ୍ତି କହିବା ନା, ବିଶେଷତଃ ମେଟ୍ରିକ ପିଲାମାନଙ୍କୁ ନେଇଯିବା, ଏକ୍ଜାମ୍ପଲ ନେଇଯିବା ମେଟ୍ରିକ ପିଲାମାନଙ୍କୁ। ଯଦି ମେଟ୍ରିକରେ ଭଲ ରେଜଲ୍ଟ ହୁଏ ତ ମୁଁ ପ୍ରଭୁ ହେ ଭଗବାନ, ଯିଏ ଯାର ଆରାଧ୍ୟ ଦେବତା, ହେ ଶିବ ଠାକୁର କିଏ ଜଗନ୍ନାଥ ଠାକୁର କିମ୍ବା ସେ ଯେ କେହି ବି ଦେବାଦେବୀକୁ ଆମେ ପୂଜା ଅର୍ଚ୍ଚନା, ଆମେ ଭୋଗ ଲଗେଇବି ଏତିକି କି ନା ମୁଁ ଯଦି ଭଲ ରେଜଲ୍ଟ କରେ ତ ମୁଁ ଏଇଆ କରିବି ସେଇଆ କରିବି ବୋଲି କହିଥାନ୍ତି। ଦୁର୍ଭାଗ୍ୟବଶତଃ ଯଦି ରେଜଲ୍ଟ ଖରାପ ଆସେ ତେବେ ଆମେ କଣ କହିଥାନ୍ତି ସେ ପରିସ୍ଥିତିରେ? ନା କହିଥାନ୍ତି କି ଆରେ ଭଗବାନ ଯଦି ଥାନ୍ତେ ତେବେ ନିଶ୍ଚିନ୍ତ କହିଥାନ୍ତେ କି ମୋ ସ୍ୱପ୍ନକୁ ପୂରଣ କରିଥାନ୍ତେ କି ମୋ ଡାକ ନିଶ୍ଚିନ୍ତ ଶୁଣିଥାନ୍ତେ। ଭଗବାନ ନାହାନ୍ତି, ଭଗବାନଙ୍କୁ ବିଶ୍ୱାସ କରିବା କିଛି ନାହିଁ। ଆରେ ସେ ମନ୍ଦିରକୁ ଯାଉଛନ୍ତି, ସେ ମନ୍ଦିରରେ ପୂଜା କରୁଛନ୍ତି, ସେ ମନ୍ଦିରରେ ତ କଣ ନା ଗୋଟେ ପଥର ଟାଣିରେ ପୂଜା କରୁଛନ୍ତି। ଏଇଭଳି ଅବିଶ୍ୱାସୀ ଲୋକମାନେ ସମାଜରେ ଅବିଶ୍ୱାସ ଖେଳିଥାନ୍ତି ଯେ ଭଗବାନ ନାହାନ୍ତି। ପୁଣି ଯଦି ବିଶ୍ୱାସ କଥାକୁ ନେଇଯିବା, ଯୋଉମାନେ ଭଗବାନ ଅଛନ୍ତି ବୋଲି ଯାଇ ଆଜି ଭଗବାନ ମୋର ଏଇଆ କରିଦେଲେ, ଭଗବାନଙ୍କ ପାଇଁ ଆଜି ମୁଁ ମନ୍ଦିରକୁ ଯାଇକରି ପଳେଇଥିଲି, ମତେ ଦେହ ଖରାପ ହଉଥିଲା କି ମୋର ପରିବାରରେ ଅଶାନ୍ତି ଲାଗି ରହୁଥିଲା, ଯୋଉଥିପାଇଁ କି ମୁଁ ମନ୍ଦିରକୁ ଗଲି, ଆଉ ମନ୍ଦିରକୁ ଯିବା ପରେ ଏଇ ଜିନିଷ ମୋର ଫୁଲଫିଲ ହେଇପାରିଛି ବା ପୂରଣ ହେଇପାରିଛି। ତ ସେମାନେ ଭଗବାନଙ୍କୁ ବେଶୀ ବିଶ୍ୱାସ କରିଥାନ୍ତି। ଆଉ ବିଶ୍ୱାସ ଏତେ କରିଥାନ୍ତି କି ଭଗବାନଙ୍କୁ ନୁହଁ, ଯେତେବେଳେ ସେ ମନ୍ଦିରକୁ ଯାଇଥାନ୍ତି, ମନ୍ଦିର ସାମ୍ନାରୁ ପୁରା ଲାଙ୍ଗଛା ଷଷ୍ଟାଙ୍ଗ ପ୍ରଣିପାତ ଯୋଉଟା କୁହାଯାଏ, ସେ ସମୟରେ ଷଷ୍ଟାଙ୍ଗ ପ୍ରଣିପାତ କରିଥାନ୍ତି। ତ ପୁଣି ଆଉ ଗୋଟେ ପୁଣି ଡାଇଭର୍ଟ ହେଇଯିବା ଅବିଶ୍ୱାସୀ ଭଗବାନଙ୍କୁ। ତ ଯଦି ଭଗବାନ ଅଛନ୍ତି, କେହି କେହି କହିଲେ ତାହେଲେ ଭଗବାନ ଆମେ ଯୋଉ କ୍ଷୀର ଢାଳୁଛନ୍ତି, ଆମେ ଧୂପ ଦୀପ ସିନ୍ଦୁର ଧରିକି ଯାଉଛନ୍ତି, ତ ଭଗବାନ ତ ଖାଉନାହାନ୍ତି, ଆମେ କଣ ପାଇଁ ନଉଛନ୍ତି? କଣ ଏସବୁ ଜିନିଷ ନେବା ଉଚିତ ନା ନେବା ଉଚିତ ନୁହଁ? ତା ଉପରେ ଯଦି ଜାଣିବା ଲାଗି ଚାହୁଁଛନ୍ତି ତ ଏକ୍ସଟ୍ରା ଭିଡିଓ ବନେଇବି ମୁଁ ସେ ଉପରେ ନିଶ୍ଚିତ। ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିବେ କଣ ଭଗବାନଙ୍କ ପାଖକୁ ଆଜି ପର୍ଯ୍ୟନ୍ତ ମୁଁ ଯଦି ଭଗବାନଙ୍କ ପାଖକୁ ଯାଏ, ମନ୍ଦିରକୁ ବିଶେଷତଃ ପସନ୍ଦ କରିବା ନୁହଁ ମୋର ଯିବା, ତ ଯେତେବେଳେ ବି ଯାଏ ଆଉ ଯେବେ ବି ଯାଏ ମୁଁ ମନ୍ଦିରକୁ, ବିଶେଷତଃ ମନ୍ଦିରକୁ କୌଣସି ଭୋଗ ନ ନେଇକି ଯାଏ। ଏହାର କାରଣ କଣ? ଆଉ କଣ ମନ୍ଦିରକୁ ଭୋଗ ନେଇକି ଯିବା, ଧୂପ ଦୀପ ଏସବୁ ନେଇକି ଯିବା ଠିକ କି ନୁହଁ? ତା ଉପରେ ଯଦି ଡିଟେଲ୍ସ ଭିଡିଓ ଜାଣିବା ଲାଗି ଆଉ ଗୋଟେ ଭିଡିଓ ମାଧ୍ୟମରେ ଜାଣିବା ଲାଗି ଚାହୁଁଛନ୍ତି ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ତା ଉପରେ ଗୋଟେ ସୁନ୍ଦର ଭିଡିଓ ନେଇକି ଆସିବି ପୁଣି। ତ କହିଥାନ୍ତି ଆରେ କ୍ଷୀର ଦେଇଦିଅ, ସେ ଲୋକକୁ କ୍ଷୀର ଦେଇଦିଅ, ସେ ଯଦି ଭୋକିଲା ଲୋକକୁ କ୍ଷୀର ଦେଇଦେବା ତେବେ କଣ ହବ ନା ତାର ହୁଏତ ଆମକୁ ପୁଣ୍ୟ ମିଳିବ। କେହି କେହି କହିଥାନ୍ତି ଆରେ ତୁ ଗୋଟେ କାମ କର, ସେ ଜିନିଷ ମନ୍ଦିରରେ କିଛି ଦାନ କରିବା ଅପେକ୍ଷା କିଛି ଗରିବ ଲୋକମାନଙ୍କୁ ଦାନ କର। କେହି କେହି କହିଥାନ୍ତି ପୁଣି ଆରେ ଉପବାସ ରହ, ଯଦି ତୁ ଉପବାସ ରହୁ, ମୋ କଥା କହିଲେ ମୁଁ ଉପବାସ ରହିପାରିବିନି, ସତ କଥା, ଏଠି ସମ୍ପୂର୍ଣ୍ଣ ସତ କଥା କି ମୁଁ ଉପବାସ ରହିପାରିବିନି। ତ ଯୋଉମାନେ କହିଥାନ୍ତି ଆରେ ଉପବାସ ରହ, ତ ତୁ ଯଦି ଉପବାସ ରହି ଏଇ କାମ କରିବୁ ତେବେ ହୁଏତ ଭଗବାନ ତୋ ପ୍ରତି ପ୍ରସନ୍ନ ହେବେ। ଆମକୁ କେବେ ବି କହିନଥାନ୍ତି ଭଗବାନ ତୁ ଏଇଆ କର ତୁ ସେଇଆ କର। ଆମେ ଜାଣିଛନ୍ତି ଯେ ଆମ ଭିତରେ ଭଗବାନ ହିଁ ରହିଥାନ୍ତି। ପ୍ରତ୍ୟେକ ମାନବ ଶରୀର, ଜୀବ ଶରୀରରେ, କେବଳ ଯେ ମାନବ ଶରୀର ନୁହଁ, ପ୍ରତ୍ୟେକ ଜୀବ ଶରୀରରେ ଭଗବାନ ବିଦ୍ୟମାନ ରହିଥାନ୍ତି। ତେଣୁ ପ୍ରଥମେ ଜୀବକୁ ସମ୍ମାନ କରିବା ଶିଖ। ଯଦି ଆମେ ଅନ୍ୟକୁ ସମ୍ମାନ କରି ଶିଖିବା ତେବେ ସେଇ ଭଗବାନ ରୂପୀ ମନୁଷ୍ୟ ଆମକୁ ସମ୍ମାନ କରିବା ଶିଖିଯିବ। ଯଦି ଆମେ ଅନ୍ୟକୁ ପର ଉପକାରୀ ହେବା, ଅନ୍ୟର ସେବା ଶୁଶ୍ରୂଷା କରିବା, ଅନ୍ୟର ସେବା କରିବା, ଅନ୍ୟକୁ ସାହାଯ୍ୟ କରିବା, ତେବେ ନିଶ୍ଚିନ୍ତ ସେ ଦିନେ ନା ଦିନେ ଆମକୁ ସାହାଯ୍ୟ କରିବ କିମ୍ବା ତାର ପ୍ରତିବଦଳରେ ଆମକୁ ଅନ୍ୟ କେହି ହୁଏତ ସାହାଯ୍ୟ କରିବ। କିନ୍ତୁ ଆମେ ତ ଭଗବାନଙ୍କ ଭରସାରେ ରହିଯାଇଥାନ୍ତି। ତା ପାଇଁ ଗୋଟେ ଭିଡିଓ ବନେଇଛି ଯେ ଯୋଉମାନେ ତାର ଟାଇଟଲ ଅଛି କିଏ ଜାଣେ ଆମେ ଭଗବାନଙ୍କ ଭରସାରେ ରହିଛନ୍ତି, ହୁଏତ ଭଗବାନ ବି ଆମ ପରୀକ୍ଷା ନେଇଥାଉ ପାରନ୍ତି କି ଭଗବାନ ବି ଆମକୁ ଚାହୁଁଥିବେ ହୁଏତ କି ମୋ ଭକ୍ତ କଣ କରୁଛି ତାକୁ ଥରେ ଛାଡି ଦିଆଯାଉଛି ସେ ଫିଲ୍ଡରେ, ହୁଏତ ସେ ବେଟର ମୁଡ ବି କରିକି ଦେଖେଇ ପାରେ, ହୁଏତ ସେ ବି ବେଟର କରିକି ସମାଜକୁ କିଛି ପ୍ରେଜେଣ୍ଟ ଦେଇପାରେ, କିଛି ଉପସ୍ଥାନ ଦେଇପାରେ, ସେ ହୁଏତ ମୁଡ ବେଟର। ତେଣୁ ସେଥିପାଇଁ ଭଗବାନ ଆମକୁ ସବୁ ସମୟରେ ପରୀକ୍ଷା ନେଇଥାନ୍ତି। ଯଦି ଆମେ ନ ଖେଳିକି କୌଣସି ଖେଳରେ ଫାଷ୍ଟ ପ୍ରାଇଜ ଆଣିବା ତେବେ ଆମ ଖେଳର ମଜା ଆସିନଥାଏ। ଜୀବନର ଯୁଦ୍ଧରେ ଯଦି ଆମେ ଫେଲିୟର ହେବାନି ତେବେ ଜିତିବାର ସ୍ୱାଦ ହିଁ ଚାଖି ପାରିବାନି, ଜିତିବା କଣ ଆମେ ଜାଣିପାରିବାନି।
ଯଦି ସେଇ ଲୋକ କେବେ ଆଗକୁ ଯାଇପାରେନି ଯେ ଯାହା ଜୀବନରେ ଫେଲ ନଥାଏ। ୟା ପାଇଁ ଗୋଟେ ଭିଡ଼ିଓ ବନେଇଛି ବି, ସେ ଭିଡ଼ିଓକୁ ବି ଯାଇକି ଦେଖି ନେଇଯିବେ ଯେ ଯୋଉ ଲୋକ ତା ଜୀବନରେ କେବେ ଫେଲ ହେଇନି। Failure the pillar of success ମୁଁ ବାରମ୍ବାର ଏଇଥିପାଇଁ କହେ, ଯଦି ତୁମେ ଫେଲ ହେଇନାହ, ବାରମ୍ବାର ଫେଲ ହୋ। ଆଜି କୌଣସି ବି କ୍ଷେତ୍ରରେ ସେତେବେଳେ ଜଣେ ବାଇକ୍ ଚଳାଳି ଭଲ ବାଇକ୍ ଚଳାଳି ହେଇପାରେ ସେ ଯେତେବେଳେ କେତେ ଥର ଗାଡ଼ିରୁ ପଡ଼ିଥିବ, ସେଭଳି ବାଇକ୍ରୁ ପଡ଼ିଥିବ। ଜଣେ ଭଲ ସାଇକେଲ ଚଳାଳି ସେତେବେଳେ ହେବ ଯଦି ଜଣେ ସାଇକେଲ ଚଳେଇଥାଏ। ସାଇକେଲ ଚଳେଇବା ସମୟରେ ତାର ଆକ୍ସିଡେଣ୍ଟ ବି ହେଇଛି, ତ ସେ ଆକ୍ସିଡେଣ୍ଟ ଛୋଟ ବଡ଼ ଆକ୍ସିଡେଣ୍ଟ, ବଡ଼ ଆକ୍ସିଡେଣ୍ଟ ବିଶେଷ ତ ନୁହଁ, ଛୋଟ ଆକ୍ସିଡେଣ୍ଟ। ଆମେ ଏଇ ସେଥିରୁ କଣ ନା ମୁଁ ଏଇଭଳି କାଟୁଥିଲି ଯୋଉଥିପାଇଁ କି ମୁଁ ଖସି ପଡ଼ିଲି, କେମିତି କରୁଥିଲି, ସେଇ ଜିନିଷ ଆମର ଏକ୍ସପିରିଏନ୍ସ ବଢିଥାଏ ପ୍ରତ୍ୟେକ କ୍ଷେତ୍ରରେ। ମୁଁ ମ୍ୟାଥମେଟିକ୍ସଟା କରୁଛି, ସେ ମ୍ୟାଥମେଟିକ୍ସରେ କୌଣସି ଷ୍ଟୁଡେଣ୍ଟ ଯଦି ଦେଖୁଛନ୍ତି ତେବେ ନିଶ୍ଚିନ୍ତ ଧ୍ୟାନରେ ଶୁଣୁଥିବେ। ମୁଁ କୌଣସି ମ୍ୟାଥମେଟିକ୍ସ କଷୁଛି ତ ସେଇ ମ୍ୟାଥମେଟିକ୍ସ ମତେ ଆସିଲାନି, ତ ତାର ପୁଣି ପରବର୍ତ୍ତୀ ସୂତ୍ର ଆପ୍ଲାଏ କରିବି, କୋଉ ଜିନିଷ କେମିତି ମୁଁ ତାକୁ ଫିଲ୍ଅପ୍ କରିବି, କେମିତି କଲେ ପିଲାମାନେ ଠିକ ଭାବରେ କିମ୍ବା ମାଷ୍ଟର ଟିଚର ବି ଠିକ ଭାବରେ ବୁଝିପାରିବ ଆଉ ମୋ ମ୍ୟାଥମେଟିକ୍ସ ବି ଆନ୍ସର ବାହାରି ପାରିବ। ଏଇ କଥା ହିଁ ଆମେ ଚିନ୍ତା କରିଥାନ୍ତି। ଯଦି ଭଗବାନ ଯୋଉମାନେ ନାହାନ୍ତି କହୁଛନ୍ତି ସେଇମାନଙ୍କ ପାଇଁ ଗୋଟେ ପଦ। ଯଦି ଆମେ ଭାବୁଛନ୍ତି ଯେ ଭଗବାନ ନାହାନ୍ତି, କେମିତି ଜାଣିଲେ? କମେଣ୍ଟ ବକ୍ସରେ କମେଣ୍ଟ କରିବେ, କେମିତି ଜାଣିଲେ ଯେ ଭଗବାନ ନାହାନ୍ତି? ଏ ସୃଷ୍ଟି ତେବେ ଚାଲିଛି କେମିତି? ଯଦି ଭଗବାନ ନାହାନ୍ତି କେମିତି ସମ୍ଭବ ହଉଛି ସବୁ? ଗୋଟେ ଛୋଟ ଗଛ ବଡ ହଉଛି କେମିତି? ଗୋଟେ ଗଛରେ ଫୁଲ ଆସୁଛି କେମିତି? ସିଏ କେମିତି ହଉଛି? ଆଚ୍ଛା, ଆଉ ଗୋଟେ ଜିନିଷ ଉଦାହରଣ କରିବେ, ଯଦି ଯୋଉମାନେ କହୁଛନ୍ତି କି ଭଗବାନ ନାହାନ୍ତି ସେଇମାନଙ୍କ ପାଇଁ ଆଉ ଗୋଟେ ଆନ୍ସର ମୁଁ ସେଇମାନଙ୍କ ପାଇଁ କ୍ୱେଶ୍ଚିନ୍ କରୁଛି କି ଗୋଟେ ପଇଡ଼ ଗଛ ଆମେ ଦେଖିଛନ୍ତି, ଛୋଟିଆ ଏକ୍ଜାମ୍ପଲ ମାଧ୍ୟମରେ ମୁଁ ବତଉଛି। ଗୋଟେ ପଇଡ଼ ଗଛ ଦେଖିଛନ୍ତି ନା? ପଇଡ଼ ଗଛ ସମସ୍ତଙ୍କୁ ଜଣାଥିବ, ନଡ଼ିଆ ଗଛ ଯୋଉ କହୁଛି କି ପଇଡ଼ ଗଛ କହୁଛି, ସେ ଯାହା ବି ହଉ। ତ ସେ ପଇଡ଼ ଗଛ କେତେ ଉଚ୍ଚାରେ ରହୁଛି? ଗୋଟେ ପଇଡ଼ ଗଛର କେତେ ଉଚ୍ଚତା ରହୁଛି? 20 ଫୁଟ, 30 ଫୁଟ, 30 ଫୁଟ, ବାସ୍ ବାସ୍, ଆମେ 30 ଫୁଟ ନେଇଯିବା। ଗୋଟେ ପଇଡ଼ ଗଛର ଉଚ୍ଚତା ହଉଛି 30 ଫୁଟ। ଆମେ ଗୋଟେ ଘର ଯେତେବେଳେ କରୁଛନ୍ତି, ଗୋଟେ ଘରର ଉଚ୍ଚତା ଦି ମହଲା ବିଲ୍ଡିଂ କଲେ, ମନେକର ଉପର ମହଲା, ଗୋଟେ ମହଲା ବିଲ୍ଡିଂ, ଛାତ ଉପର ନୁହଁ, ଦୁଇ ମହଲା ବିଲ୍ଡିଂ କେତେ ଫୁଟ କରୁଛନ୍ତି? 20 ଫୁଟ, 25 ଫୁଟ, 20ରୁ 22 ଫୁଟ, 25 ଫୁଟ ବି ହେବନି, 20 22 ଫୁଟ, 25 ଫୁଟ ବି ସପୋଜ। କଣ ଦ୍ୱିତୀୟ ମହଲାକୁ ପାଣି ଉଠେଇ ପାରୁ ଯଦି ଆମ ପମ୍ପ ଉଠେଇବା ପରିଶ୍ରମ ତାକୁ ହେଇଥାଏ, କେତେ ପରିଶ୍ରମ ହେଇଥାଏ। ତଳୁ ଦୁଇ ମହଲା ରୁମକୁ, ଆମର ଦୁଇ ମହଲା ଘରକୁ ପାଣି ଉଠିବା ପାଇଁ ସମୟ ଲାଗିଥାଏ ଆଉ କମ ପାଣି ଯାଇଥାଏ ଆମ ଟୁଲୁ ପମ୍ପରେ। ସେ କ୍ଷେତ୍ରରେ ଗୋଟେ ନଡ଼ିଆ ଗଛକୁ ପାଣି କେମିତି ଯାଉଛି? ଚିନ୍ତା ଟିକେ କରନ୍ତୁ ତ ଯେ ଗୋଟେ ନଡ଼ିଆ ଗଛକୁ, 30 ଫୁଟର ନଡ଼ିଆ ଗଛକୁ କେମିତି ପାଣି ଯାଉଛି ଗୋଟେ ତଳୁ ଉପରକୁ? କଣ ଭଗବାନ ନାହାନ୍ତି? ତ ଏସବୁ ସମ୍ଭବ ହଉଛି କାହା ପାଇଁ, କୋଉଥିପାଇଁ? ୟା ଉପରେ ବି ଯଦି ଡିଟେଲ ଜାଣିବା ଲାଗି ଚାହୁଁଛନ୍ତି ତେବେ ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ। କମେଣ୍ଟ ବକ୍ସ ଖାଲି ଅଛି, କମେଣ୍ଟ ବକ୍ସରେ କମେଣ୍ଟ କଲେ ନିଶ୍ଚିନ୍ତ ମୁଁ ସେ ଉପରେ ନିଶ୍ଚିନ୍ତ ଭିଡ଼ିଓ ନେଇକି ଆସିବି। ଆଉ ଯଦି ନିଜ ମତାମତ ଉପରେ ବି ଜାଣିବା ଲାଗି ଚାହୁଁଛନ୍ତି କି ଏଇ ଟାଇପର ଏଇଆ କେମିତି କରାଯାଇପାରିବ, ସେଇ ଟାଇପର ସେଇ ଜିନିଷ କେମିତି ହେଇପାରୁଛି, ଏଇ ଜିନିଷ, ତେବେ ନିଶ୍ଚିନ୍ତ କମେଣ୍ଟ। ଯାହା ବି ପ୍ରଶ୍ନ ଆସୁଛି ମନକୁ, କୌଣସି ବି ପ୍ରଶ୍ନ ଆସୁଛି, ଦ୍ୱନ୍ଦ୍ୱ ଆସୁଛି କୌଣସି ବି ଉପରେ, କେବଳ ଯେ ଭଗବାନଙ୍କ ଉପରେ ନୁହଁ, ଭଗବାନଙ୍କୁ ଛାଡ଼ି ଅନ୍ୟ କିଛି ବି ତ କ୍ୱେଶ୍ଚିନ୍ ଥିବ, ତ ସେ ଉପରେ କ୍ୱେଶ୍ଚିନ୍ କରିପାରିବେ। ଯାହା ନିଜେ ଜାଣିବା ଲାଗି ଚାହୁଁଛନ୍ତି ଭିଡ଼ିଓ ମାଧ୍ୟମରେ, ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କି ଯଦି ଜାଣିବା ଲାଗି ଚାହୁଁଛନ୍ତି ଅନଲାଇନ ରିଲେଟେଡ କିଛି ଇନକମ୍ କରିବା ଲାଗି, ତ ଭରପୁର ଭିଡ଼ିଓ ପଡ଼ିଛି, ଭରପୁର ଭିଡ଼ିଓ, ମୋ ପଛ ଭିଡ଼ିଓ ଗୁଡ଼ିକ ଯାଇକି ଦେଖି ନେଇଯିବେ। ଆଉ ଡିସ୍କ୍ରିପସନରେ ମୁଁ ଲିଙ୍କ ବି ଦେଇଛି, gyanfactory.net ର ଲିଙ୍କ ଅଛି। ସେ gyanfactory.net ମୋ ୱେବସାଇଟକୁ ଯିବେ ଆଉ ୱେବସାଇଟର ନୋଟିଫିକେସନକୁ ବି ଅନ୍ କରିକି ରହିଥିବେ। ଯେତେବେଳେ ପ୍ରତ୍ୟେକ ଦିନ କିଛି ନା କିଛି ନୋଟିଫିକେସନ ଯାଇପାରିବ ନିଜ ମୋବାଇଲରେ, ଠିକ 6 ବଜେ କୌଣସି ନା କୌଣସି ଆର୍ଟିକେଲ ପ୍ରତ୍ୟେକ ଦିନ ଅପଲୋଡ ହେଉଛି, ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରେ ଅପଲୋଡ ହେଉଛି। ତେଣୁ ସେଥିପାଇଁ gyanfactory.net କୁ ଯିବାକୁ ଜମା ବି ଭୁଲିବେନି। ତ ଆଉ ନିଜ ମତାମତ ଅନୁସାରେ ପରବର୍ତ୍ତୀ ଭିଡ଼ିଓ ଦେଖିବା ଲାଗି ବି ଚାହୁଁଛନ୍ତି ତେବେ ବି ଏକ ଜିନିଷ ଭୁଲିବେନି, ପରବର୍ତ୍ତୀ ଭିଡ଼ିଓ କଣ ଦେଖିବା ଲାଗି କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ। ତ ଏ ପର୍ଯ୍ୟନ୍ତ ଦେଖୁଛନ୍ତି, ଦୁଃଖର କଥା, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିକି ଯିବେ। ଆଉ ଏ ଭିଡ଼ିଓ ଯଦି ପସନ୍ଦ ଲାଗୁଛି, ଯୋଉମାନେ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି କିମ୍ବା ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି, ସେଇ ଲୋକମାନଙ୍କୁ ଖୋଜି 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 ଏଇ ଭିଡ଼ିଓକୁ ସେଇମାନଙ୍କୁ ପଠେଇବେ ଆଉ ମୋ ପ୍ରଶ୍ନର କିଛି ଉତ୍ତର ବି ଦେବେ ଯୋଉମାନେ। ତେବେ କେମିତି ଯାଉଛି ଗୋଟେ ଗଛରୁ ସେ ଉପରକୁ ପାଣି? ଭଗବାନ ଯଦି ନାହାନ୍ତି, ଆମେ କାହିଁକି ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି? କାହିଁକି ଭଗବାନ ପାଇଁ ବିଶ୍ୱାସ, ଆମେ କଣ ପାଇଁ ପୂଜା ଅର୍ଚ୍ଚନା କରୁଛନ୍ତି? ଏମିତି ଭଗବାନଙ୍କ ଉପରେ ଯଦି ଆଉ କିଛି ସୱାଲ ଥାଏ, ତାର ଜବାବ ଢୁଣ୍ଡିବା ଲାଗି ଚାହୁଁଛନ୍ତି, ଖୋଜିବା ପାଇଁ ଚାହୁଁଛନ୍ତି, ତ ମୁଁ ଅଛି, କମେଣ୍ଟ ବକ୍ସ ବି ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରୁଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।